ଶାରଦୀୟ ଅଭିନନ୍ଦନ ପ୍ରଥମେ ଜ୍ଞାପନ କରିବି ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ପୁରା ପରିବାର ତରଫରୁ। ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ସେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହେଉ, ଦାୟିତ୍ୱ ସମ୍ପନ୍ନ ସରକାରୀ ଦଳ ହେଉ, ଆମେ ସବୁବେଳେ ଓଡ଼ିଶାର ବିକାଶ, ଓଡ଼ିଶା ଲୋକଙ୍କର କେମିତି ବର୍ଷଟା ଭଲରେ କଟୁ ଏବଂ ଲୋକ ଆଗକୁ ଯାଆନ୍ତୁ, ଓଡ଼ିଶା ଏ ଯେଉଁ ଆମକୁ ମା ଦୁର୍ଗାଙ୍କର ନିଶ୍ଚୟ ଶକ୍ତି ମିଳିବ, ସମସ୍ତଙ୍କୁ ଆଶୀର୍ବାଦ ମିଳିବ, ଶୁଭେଚ୍ଛା ମିଳିବ, ଆମେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିପାରିବା। ଓଡ଼ିଶାର ଲୋକଙ୍କର ଯେଉଁ ଆଶୀର୍ବାଦ ମିଳିଛି ଏବଂ ମା ଦୁର୍ଗାଙ୍କ ପାଖରେ ଆମେ ଯେଉଁ ଗତ ଥର ଆଶୀର୍ବାଦ ଭିକ୍ଷା କରୁଥିଲୁ, ସେବା କରିବାର ସୁଯୋଗ ଆମକୁ ଓଡ଼ିଶାରେ ଦିଅନ୍ତୁ। ଏବଂ ଏଥର ଆମକୁ ତାଙ୍କ ଆଶୀର୍ବାଦ ମିଳିଛି, ଆମକୁ ସୁଯୋଗ ମିଳିଛି ସେବା କରିବା ପାଇଁ। ଏବଂ ଆମେ ଓଡ଼ିଶାରେ ସରକାର କରୁଛୁ, 20 ପାର୍ଲାମେଣ୍ଟ ଜିତିବାର ସୌଭାଗ୍ୟ ଅର୍ଜନ ହେଇଛି, ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଇଛି। ନିଶ୍ଚିତ ଭାବରେ ସେକୁ ଆମେ ତାଙ୍କ ଆଶୀର୍ବାଦକୁ ପାଥେୟ କରି ଓଡ଼ିଶାର ଯେମିତି ସବୁ ଦିଗରେ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ପର୍ଯ୍ୟଟନଠୁ ଆରମ୍ଭ କରି ସବୁ ଗୋଟେ ଚରମ ଶିଖରରେ ପହଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବରେ ଆଜି ଏ ଶାରଦୀୟ ଅବସରରେ ଆମେ ମା ଦୁର୍ଗାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବୁ। ଓଡ଼ିଶାର ସାମଗ୍ରିକ ବିକାଶ ହେଉ, ବିକଶିତ ଓଡ଼ିଶା ହେଉ ଏବଂ ଓଡ଼ିଶାର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେଉ। ଆମେ ଦେଶର ଏକ ନମ୍ବର ରାଜ୍ୟରେ ପହଞ୍ଚିବା ପାଇଁ ଆମକୁ ଶକ୍ତି ଦିଅନ୍ତୁ ଏବଂ ସବୁ କ୍ଷେତ୍ରରେ ଆତ୍ମନିର୍ଭର ଆମେ ହେଉ। ଯେଉଁ ଆମ ଅପେକ୍ଷା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଉପରେ ରଖିଛନ୍ତି ନରେନ୍ଦ୍ର ଭାଇ ମୋଦି, ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ ଏବଂ ସବୁର ଭ୍ୟାଲୁ ଏଡ଼ିସନ୍, ସବୁର ଲୋକଙ୍କର ସହଭାଗିତା, ଲୋକଙ୍କୁ ସାଙ୍ଗରେ ନେଇ ଏଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନେବା। ଏବଂ ଆଜି ସୁଯୋଗ ମିଳିଛି, ଇଏ 5 ବର୍ଷ ନିଶ୍ଚିତ ଭାବରେ ଆମକୁ ତାଙ୍କର ଆଶୀର୍ବାଦ ମିଳିବ ଏବଂ କଠିନ ପରିଶ୍ରମ କରିବାର ଶକ୍ତି ମିଳିବ ଏବଂ ସବୁ କରିବା ପାଇଁ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ତାର ମଧ୍ୟ ଆମକୁ ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦ ଏକୁ ପାଥେୟ କରି ନିଶ୍ଚୟ ଆମେ ଆଗକୁ ଯିବୁ। ଆଉ ଓଡ଼ିଶାବାସୀ ଏ ବର୍ଷ ଭଲରେ କାଟନ୍ତୁ ଏବଂ ସମସ୍ତେ ଅଭିନନ୍ଦନ, କୃତଜ୍ଞତା, ଧନ୍ୟବାଦ ଜଣେଇବି। ସମସ୍ତେ ଆମକୁ ଯେଭଳି ଭାବରେ ଆଶୀର୍ବାଦ ଭିକ୍ଷା କରି ଆଶୀର୍ବାଦ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ବିଶ୍ୱାସରେ ଆମେ ପରିଣତ କରିବୁ।